Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ମୋର ଦେଖନ୍ତୁ OSSC CGL, okay. ଆପଣଙ୍କର OSSC CGL previous year, okay. ଆପଣଙ୍କର ପ୍ରିଭିୟସ୍ ଇୟର୍ ମତଲବ ଆପଣଙ୍କର 2021 ହେଲା। ଆପଣଙ୍କର 2021ର ଆପଣଙ୍କର ଓଡ଼ିଆ ସେକ୍ସନ୍, ଆପଣଙ୍କର ଓଡ଼ିଆ ସେକ୍ସନ୍ର ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଡିସ୍କସନ୍ଟି ଚାଲିଛି, ଓକେ। ଆପଣଙ୍କର ଡିସ୍କସନ୍ ଚାଲିଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଓଡ଼ିଆ ସେକ୍ସନ୍ର ଆପଣଙ୍କର ଏଇଟା ବୋଧେ 10th class, okay. ଏଇଟା ଆପଣଙ୍କର ବୋଧେ 10th, okay. ଆପଣଙ୍କର 9ଟା କ୍ଲାସ୍ ଯାଇଛି, ଏଇଟା ବୋଧେ ଆପଣଙ୍କର 10th, ଆପଣଙ୍କର 10th ସିରିଏଲ୍ର ଏଇ କ୍ଲାସ୍ଟା ବୋଧେ। ତ ଫ୍ରେଣ୍ଡସ୍, ଯେଉଁମାନେ ଏହି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଓକେ, ଏଇ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି, ତ ଆପଣ ପୂର୍ବ ଯେଉଁ 9ଟା କ୍ଲାସ୍ ଯାଇଛି, ଆପଣଙ୍କ ଯେଉଁ ଫାର୍ଷ୍ଟ ଯେଉଁ 9ଟା କ୍ଲାସ୍ ଯାଇଛି, ସେ 9th class ଯେଉଁଟା 9ଟା କ୍ଲାସ୍ ଯାଇଛି, ତ ଫ୍ରେଣ୍ଡସ୍ ସେଇଟାକୁ ବି ଦେଖି ନିଅନ୍ତୁ, ଓକେ। ତ ମୁଁ ଭଲ କି ଏକ୍ସପ୍ଲେନ୍ ସବୁଥିରେ କରିଦେଇଛି କେମିତି କ'ଣ କୁଆଡ଼ୁ ହେଉଛି ଓଡ଼ିଆ ଗ୍ରାମାରର, ଓକେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ପ୍ରଥମ କୋଶ୍ଚିନ୍ଟା ଦେଖନ୍ତୁ, ଓକେ। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ସ୍ୱକୀୟ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଆପଣଙ୍କର ସ୍ୱକୀୟ, ସ୍ୱକୀୟର କ'ଣ ହେବ? ପରକୀୟ। ଆପଣ ଜାଣିଛନ୍ତି ପରକୀୟ ନା ନାଇଁ? ଠିକ୍ ଜାଣିଛନ୍ତି, ହେଲା। ସ୍ୱକୀୟର କ'ଣ ହେଲା ନା ପରକୀୟ ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ ସେକେଣ୍ଡ କୋଶ୍ଚିନ୍ ହେଲା। ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଥାଏ? ତ ଆପଣଙ୍କର ଦେଖନ୍ତୁ ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଥାଏ। କେଉଁଟା ନା ଦ୍ୱିତୀୟ ଧିକ୍। ତ ମୁଁ ଗୋଟେ ଏଠାରେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲଟେ ଦେବି। ଦେଖନ୍ତୁ, ଚୋରକୁ ଧିକ୍, କ'ଣ ଆପଣଙ୍କର ଚୋରକୁ ଧିକ୍ ହେଲା, ଚୋରକୁ ଧିକ୍ ହେଲା। ଏଟା ଆପଣଙ୍କର କ'ଣ ଚୋରକୁ ଧିକ୍। ତ ଆପଣଙ୍କର ଦ୍ୱିତୀୟ ବିଭକ୍ତି କ'ଣ ପାଇଁ ହେଇଛି ଦେଖନ୍ତୁ, ଏଇଟା ଦ୍ୱିତୀୟ ବିଭକ୍ତିରେ ଆପଣଙ୍କର କୁ ଅଛି, କ'ଣ ଅଛି? କୁ ଅଛି, ଚୋରକୁ ଧିକ୍। ତ ଆପଣଙ୍କର ଧିକ୍ ଶବ୍ଦ ଯୋଗେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୋଇଥାଏ। କ'ଣ ନା ଦ୍ୱିତୀୟ ବିଭକ୍ତି ହୋଇଥାଏ, ଜାଣିଲେ? ତ ଫ୍ରେଣ୍ଡସ୍, ଯଦି ଏଇଟା ଜାଣିଲେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଓକେ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ହେଲା। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ, ପବନ ଅତି ଧୀରେ ବହୁଅଛି, ଓକେ। ପବନ ଅତି ଧୀରେ ବହୁଅଛି, ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷଣ? ଓକେ, ଆପଣଙ୍କର ରେଖାଙ୍କିତ ପଦଟି କିଏ? ଅତି ହେଲା, ଅତି ଆପଣଙ୍କର କିଏ? ଦେଖନ୍ତୁ ଆପଣଙ୍କର ଅତି ହେଲା ଆପଣଙ୍କର ରେଖାଙ୍କିତ ପଦ, ଓକେ। ତ ଆପଣଙ୍କର ଦେଖନ୍ତୁ ପବନ ଅତି ଧୀରେ ବହୁଅଛି, ତ ଆପଣଙ୍କର ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷଣ? ଆପଣଙ୍କର ଦେଖନ୍ତୁ କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣ, ସର୍ବନାମ ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ, ଓକେ। ଆପଣଙ୍କର ଦେଖନ୍ତୁ ଏଇଟା କ୍ରିୟା ବିଶେଷଣର ବିଶେଷଣ ହେଉଛି। କ'ଣ ନା କ୍ରିୟା ବିଶେଷଣର ବିଶେଷଣ। ଆପଣଙ୍କର ଏଇଠି କ୍ରିୟା କିଏ ଦେଖନ୍ତୁ, ବହୁଛି, ବହୁଛି ଆପଣଙ୍କର କିଏ ହେବ? କ୍ରିୟା। ସେଇ କ୍ରିୟାଟାକୁ କିଏ ବିଶେଷଣ କରୁଛି ବା ବିଶେଷିତ କରୁଛି? କିଏ ବିଶେଷିତ କରୁଛି? ଆପଣଙ୍କର ଧୀରେ। ପବନଟି କେମିତି ବହୁଛି ନା ଧୀରେ ବହୁଛି। କେମିତି ବହୁଛି? ଧୀରେ ବହୁଛି, ଧୀରେ ବହୁଛି। ତ ଏଇ ପୁଣି ଏଇ ଧୀରେଟାକୁ କିଏ ଆହୁରି ବିଶେଷିତ କରୁଛି? ଆପଣଙ୍କର ଅତି, ଅତି ଧୀରେ ବହୁଛି। ତ ଏଇଟା ଆପଣଙ୍କର କ୍ରିୟା ବିଶେଷଣ। ଏଇଟା କିଏ? ଧୀରେ ଆପଣଙ୍କର କ୍ରିୟା ବିଶେଷଣ। ଏଇ ପୁଣି ସେଇ କ୍ରିୟା ବିଶେଷଣର ବିଶେଷଣ କିଏ? ଆପଣଙ୍କର ଅତି। ତାହେଲେ ଆପଣଙ୍କର କ୍ରିୟା ବିଶେଷଣର ବିଶେଷଣ। କ୍ରିୟା ବିଶେଷଣ କିଏ ନା ଧୀରେ। ସେ ଧୀରେର ବିଶେଷଣ କିଏ ପୁଣି? ଅତି। ତାହେଲେ ଆପଣଙ୍କର ଏଇଟା କ୍ରିୟା ବିଶେଷଣର ବିଶେଷଣ। ବୁଝିହେଲା? ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଏଇଟା ବି ବୁଝିହେଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ କରୁନାହାନ୍ତି ତାହେଲେ ଆପଣ ଡିସଲାଇକ୍ ବି କରିପାରନ୍ତି, ଓକେ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ତୁଷ ଶବ୍ଦର ବିପରୀତ ଶବ୍ଦଟି କ'ଣ? ତୁଷର ବିପରୀତ ଆପଣଙ୍କର ଦେଖନ୍ତୁ ରୋଷ ହେଲା। ଆପଣଙ୍କର ରୋଷିବାର ବିପରୀତ ଶବ୍ଦଟି ଆପଣଙ୍କର ତୁଷ, ରୋଷର ଶବ୍ଦ ଆପଣଙ୍କର ତୁଷ, ଓକେ। ତୁଷର ଆପଣଙ୍କର ବିପରୀତ ରୋଷ ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 5 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5, ପିଲାମାନେ ଆସୁଥିଲେ, ବାକ୍ୟରେ ଥିବା ପିଲାମାନେ କେଉଁ ବିଭକ୍ତି? ତ ଆପଣଙ୍କର ପିଲାମାନେ ଆସୁଥିଲେ ହେଲା, ଆପଣଙ୍କର ପିଲାମାନେ ଆସୁଥିଲେ, ଏଠି ଆପଣଙ୍କର ଆଉ କ'ଣ ବିଭକ୍ତି ଅଛି ବା ବିଭକ୍ତିର ଆପଣଙ୍କର କିଛି ସାଙ୍କେତିକ ଅଛି କି? କୁ, କା, ରେ, ରୁ ଏସବୁ ଅଛି? କିଛି ନାହିଁ। ତାହେଲେ ଯେଉଁ ଏଇ ପିଲାମାନେ ଆପଣଙ୍କର କ'ଣ ହେଇଯିବ ନା ଦେଖନ୍ତୁ ପ୍ରଥମ ବିଭକ୍ତି। ପ୍ରଥମ ବିଭକ୍ତି ଆପଣଙ୍କର କୌଣସି ସାଙ୍କେତିକ ଚିହ୍ନ ନାହିଁ ହେଲା। ତ ଆପଣଙ୍କର ଏଇଟା ଆପଣଙ୍କର ପ୍ରଥମା ବିଭକ୍ତି। ଯେତେବେଳେ ନାମ ବି ଥାଏ ହେଲା, ଜଣଙ୍କର ନାମ ଧରାଯାଉ ରାମ, ଖାଲି ରାମ ଯଦି ଥିବ ଆପଣଙ୍କର କ'ଣ ହେବ?
ଏଇଟା ବି କେଉଁ ବିଭକ୍ତିର ହେବ? ତାହେଲେ ଏଇଟା ବି ଆପଣଙ୍କର ପ୍ରଥମ ବିଭକ୍ତି ହୁଏ। ରାମ, ସୀତା, ହରି, ଯେକୌଣସି ନାମ ହେଲା। ଏମିତି ଆପଣଙ୍କର ଏଠି କିଛି ନାହିଁ, ପିଲାମାନେ ନା ନାଇଁ, ପିଲାମାନେ କ'ଣ ହେବ ନା ଆପଣଙ୍କର ପ୍ରଥମ ବିଭକ୍ତି ହେଇଯିବ। ଓକେ, ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6। ଓକେ, 6 ନମ୍ବର କ୍ୱେଶ୍ଚିନ୍ଟିକୁ ଦେଖନ୍ତୁ, କଟକ ଏକ ପୁରାତନ ସହର, ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷ୍ୟ? ଓକେ, କଟକ ରେଖାଙ୍କିତ ଆପଣଙ୍କର କିଏ? କଟକ। କଟକ ଆପଣଙ୍କର କେଉଁ ପ୍ରକାର ବିଶେଷଣ, କେଉଁ ଧରଣର ବିଶେଷ୍ୟ? ଓକେ, ବିଶେଷ୍ୟ, ବିଶେଷଣ କେଉଁ ଧରଣର ବିଶେଷ୍ୟ? ତ ଆପଣ ବିଶେଷ୍ୟ ଜାଣିଛନ୍ତି। ଆପଣଙ୍କର ଏଇଟା ଦେଖନ୍ତୁ ବ୍ୟକ୍ତିବାଚକ ବିଶେଷ୍ୟ। ତ ଆପଣ ଏଠି କନଫ୍ୟୁଜ୍ ହେବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ବ୍ୟକ୍ତିବାଚକ ବିଶେଷ୍ୟକୁ କ'ଣ ବୋଲି କୁହାଯାଏ ଆହୁରି? ଏଟା ଆପଣଙ୍କର ନାମବାଚକ ବିଶେଷ୍ୟ। କ'ଣ? ନାମବାଚକ ବିଶେଷ୍ୟ ହେଲା। ନାମବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟକୁ ବି କ'ଣ କୁହାଯାଏ? ନାମବାଚକ ବିଶେଷ୍ୟ। ପୁଣି ସେଇଟାକୁ ବି କ'ଣ କୁହାଯାଏ ଆପଣଙ୍କର? ଏଟା ଆପଣଙ୍କର ସଂଜ୍ଞାବାଚକ ବିଶେଷ୍ୟ। କ'ଣ ନା ସଂଜ୍ଞା ହେଲା ଆପଣଙ୍କର ସଂଜ୍ଞାବାଚକ ବିଶେଷ୍ୟ। ଏଇ ଗୋଟେ ଜିନିଷଟାକୁ ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ ଏବଂ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ହେଲା ତ? ତାହେଲେ ଆପଣ ଠିକ୍ ଜାଣିପାରିଲେ। ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର 7 ନମ୍ବର କ୍ୱେଶ୍ଚିନ୍ଟାକୁ ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନଦୀର ଜଳ ମଧୁର, ବାକ୍ୟରେ ଥିବା ନଦୀର କେଉଁ ବିଭକ୍ତି? ଆପଣଙ୍କର ନଦୀର ଜଳ ମଧୁର, ଆପଣଙ୍କର ଏଠି କ'ଣ ଅଛି? ର ଅଛି, ହେଲା ର। ଆପଣଙ୍କର ଏଇଟା ଦେଖନ୍ତୁ ଷଷ୍ଠୀ ବିଭକ୍ତି, ସମ୍ବନ୍ଧ ଅର୍ଥରେ ଷଷ୍ଠୀ ହେଲା। ରାମର ଘର, ରାମର ଘର। ଓକେ, ରାମର ଘର, ଏଇ ଯେଉଁ ରଟା ଆପଣଙ୍କର କୋଉ ବିଭକ୍ତିର ସାଙ୍କେତିକ ରୂପ ଆପଣ ଜାଣିଛନ୍ତି? ଷଷ୍ଠୀ ବିଭକ୍ତିର ହେଲା। ମୋର ଚପଲ ହେଲା। ଏମିତି ଆପଣଙ୍କର ଏଇଟା କ'ଣ ନା ସମ୍ବନ୍ଧ ଅର୍ଥରେ ଆପଣଙ୍କର ଏଇଟା କ'ଣ ହେଇଛି? ସମ୍ବନ୍ଧ ଅର୍ଥ ହେଲା। ଆପଣଙ୍କର କ'ଣ ନା ସମ୍ବନ୍ଧ ଅର୍ଥରେ ଆପଣଙ୍କର ଷଷ୍ଠୀ ବିଭକ୍ତ, ସରି ଷଷ୍ଠୀ ବିଭକ୍ତି ହୋଇଛି ହେଲା। ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ 8 ନମ୍ବର କ୍ୱେଶ୍ଚିନ୍ଟି। 8 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦ ଆପଣଙ୍କର ସ୍ପେଲିଂ ଦେଖନ୍ତୁ ହେଲା, ବନାନ ଋଷିକେଶ ହେଲା, ହରେ ରୁକାର ହୃ, ଏଟା ଆପଣଙ୍କର ମଧନିଶ ରେ ଦୀର୍ଘଇକାର କେଶ, ଏଟା ଆପଣଙ୍କର ତାଲବେଶ ହେଲା, ଋଷିକେଶ। ହରେ ରୁକାର ହୃ, ଏଟା ଆପଣଙ୍କର ମଧନିଶ, ମଧନିଶରେ ଦୀର୍ଘଇକାର, ଦେନ୍ ଆପଣଙ୍କର କେଶ, ସଟା ଆପଣଙ୍କର ତାଲବେଶ ହେଲା, ଆପଣଙ୍କର ହୃଷିକେଶ। ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ 9ରୁ 13। ଓକେ, ଆପଣଙ୍କର 9, 9, 9ରୁ 13, 9ରୁ 13 ଆପଣଙ୍କର ଏଟା ଦେଖନ୍ତୁ ପ୍ୟାସେଜ୍ ଦେଇଦେଇଛି, ତ ସେ ପ୍ୟାସେଜ୍ ମୁଁ ଆଲୋଚନା କରିବି ନାହିଁ। ତ ଫ୍ରେଣ୍ଡସ୍ ଚାଲନ୍ତୁ ସ୍କିପ୍ କରିବା। ତ 9ରୁ 13 ଆପଣଙ୍କର ଦେଖନ୍ତୁ, 9ରୁ 13, 9ରୁ 13, 9ରୁ 13, 9ରୁ 13 ଗଲା। ଦେଖନ୍ତୁ ଏଇଟା 14 ନମ୍ବର କ୍ୱେଶ୍ଚିନ୍ ଆସିଲା। ତ ଆପଣଙ୍କର 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, ମନୁଷ୍ୟ ମମତାର ଦାସ, ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷ୍ୟ? ଓକେ, ଆପଣଙ୍କର ଏଇ ମମତା, ମମତା, ମମତା କ'ଣ ଆପଣଙ୍କର ଗୁଣବାଚକ ନା ନାହିଁ? ଦେଖନ୍ତୁ ଗୁଣବାଚକ ବିଶେଷ୍ୟ ହେଲା। ଚୋର ହେଲା, ସେ ଭଲ ଲୋକ ନୁହଁ, ସେ ପୋଖ ଚୋର ଲୋକ ହେଲା। ସେଗୁଡ଼ା ଆପଣଙ୍କର ଗୋଟେ ଗୋଟେ ଆପଣଙ୍କର ଗୁଣଟାକୁ ଆପଣ ଜାଣିପାରିବେ। ଯେକୌଣସି ସମୟରେ ଯଦି ଆପଣଙ୍କର ଏମିତି ଗୋଟେ କ୍ୱେଶ୍ଚିନ୍ ଆସିବ ତାହେଲେ ଆପଣଙ୍କର ଗୁଣଟା ନିଶ୍ଚୟ ଜାଣିବେ ହେଲା। ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର 15 ନମ୍ବର କ୍ୱେଶ୍ଚିନ୍ଟାକୁ ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ମଣୁହି କି ପ୍ରକାରର ଶବ୍ଦ? ଓକେ, ଆପଣଙ୍କର ଏଇ ଯେଉଁ ମଣୁହି, ମଣୁହିଟା କି ଆପଣଙ୍କର କି ପ୍ରକାରର ଶବ୍ଦ? ସେଇଟା ଆପଣଙ୍କର ଦେଖନ୍ତୁ ଦେଶଜ ଶବ୍ଦ। ଓକେ, ଆପଣଙ୍କର ଦେଶଜ ଶବ୍ଦ। ତ ଫ୍ରେଣ୍ଡସ୍ ଏଇ ଯେଉଁ ଦେଶଜ ଶବ୍ଦ କଥା ମନେ ପଡ଼ିଲା ଗୋଟେ, ତ ଆପଣଙ୍କର ଯେଉଁ ଟେଲିଗ୍ରାମ ହେଲା, ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତ ଯେଉଁ ସେ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କଲେ ଆପଣଙ୍କର ଏଇ ଯେଉଁ ଦେଶଜ ଶବ୍ଦ କେତେଟା ଅଛି, କ'ଣ କ'ଣ ହେଲା, ସବୁ ତ ଦେଇହେବନି, ତଥାପି ଯେତିକିଟା ସମ୍ଭବ ହେଇଛି ତ ମୁଁ ସେଗୁଡ଼ାକୁ ସବୁ କଲେକ୍ଟ କରିଦେଇଛି। ତ ଆପଣଙ୍କର ସେ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏ ଯେଉଁ ଦେଶଜ ଶବ୍ଦ ଗୁଡ଼ିକ, ତତ୍ସମ, ତଦ୍ଭବ, ସେଇ ଶବ୍ଦ ଗୁଡ଼ିକ ଆପଣ ଦେଖିପାରିବେ। ତ ଏଇ ଯେଉଁ ସେଇ ଆପଣଙ୍କର ଦେଶଜ ଶବ୍ଦ ଭିତରେ ମଣୁହି ଶବ୍ଦ ବି ଅଛି, ତ ଆପଣ ଟେଲିଗ୍ରାମକୁ ଜଏନ୍ କରିକି ଆପଣ ସେଇଟାକୁ ପାଇପାରିବେ ଫ୍ରେଣ୍ଡସ୍। ଓକେ, ତ ଟେଲିଗ୍ରାମକୁ ନିଶ୍ଚୟ ଜଏନ୍ କରିନେବେ। ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍ ହେଲା। ଆପଣଙ୍କର 16 ନମ୍ବର କ୍ୱେଶ୍ଚିନ୍, ପିତାମହଙ୍କର ପିତା। ଓକେ, ଆପଣଙ୍କର କ'ଣ ପିତାମହଙ୍କର ପିତା ଏକ ପଦରେ ପ୍ରକାଶ କର ହେଲା। ପିତାମହଙ୍କର ପିତା, ତ ଆପଣଙ୍କର ଦେଖନ୍ତୁ ପିତାଙ୍କ ପିତା, ପିତାଙ୍କ ପିତା ହେବ କି ନାଇଁ? ପିତାମହ, ପିତାମହ ତ ଇଏ ଦେଇଛି ଦେଖନ୍ତୁ ପିତାମହ, ପିତାମହଙ୍କର ପିତା, ତାହେଲେ ପିତାମହ ତ ହେବ ନାହିଁ, ପିତା ପିତା ତ ହେବ ନାହିଁ ହେଲା, ପିତା ତ ହେବ ନାହିଁ, ତାହେଲେ ଆପଣଙ୍କର ପ୍ରପିତାମହ କ'ଣ ହେବ?
ନା ପ୍ରପିତାମହ। ତ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ, ଏଇଟା ତ ଆମେ ଜାଣିନୁ ଆକ୍ଚୁଆଲି ଏଇଟା ସବୁ କ'ଣ ହେଲା, ପ୍ରପିତାମହ କାହାକୁ କୁହାଯାଏ, ଏମିତି ସବୁ ତ ମୁଁ ଠିକ୍ରେ ଜାଣିନାହିଁ। ତ ଦେଖନ୍ତୁ, ଆପଣଙ୍କର ଏମିତି ଯଦି କିଛି ଆସେ ତ ଆପଣଙ୍କର ଅପସନ୍କୁ ଦେଖିକି ମଧ୍ୟ, ଆପଣଙ୍କର ଅପସନ୍ଟିକୁ ଦେଖିକି ମଧ୍ୟ ଆପଣ ଜାଣିପାରିବେ, ହେଲା। ତ ଏଇଥିରେ ଆପଣଙ୍କର ଯଦି ଅପସନ୍ଟିକୁ ଦେଖିଦେଇଥାନ୍ତେ ତାହେଲେ ସେ ଦେଖନ୍ତୁ, ସେ ଠିକ୍ ଆନ୍ସର୍ ଯିଏ ଦେଇଛନ୍ତି ସେ ଠିକ୍ ଆନ୍ସର୍ଟି ଦେଇଛନ୍ତି। ଓକେ, ତ ଆପଣଙ୍କର ଏଥିରେ ଅପସନ୍କୁ ଦେଖିକି ମଧ୍ୟ ଆପଣ ଟିକେ ଚାଲାକ ହୁଅନ୍ତୁ, ଆପଣ ଅପସନ୍କୁ ଦେଖିକି ମଧ୍ୟ ଆନ୍ସର୍ଟାକୁ ଦେଇପାରିବେ ଫ୍ରେଣ୍ଡସ୍, ହେଲା। ତ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ, ଦେନ୍ ଆପଣଙ୍କର 17 ନମ୍ବର କ୍ୱେଶ୍ଚିନ୍ଟି, 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ବାଛ। ଓକେ, ଆପଣଙ୍କର ଶୁଦ୍ଧ ଶବ୍ଦଟି ଦେଖନ୍ତୁ କିରୀଟି, ହେଲା, କିରୀଟି। ଆପଣଙ୍କର ହର୍ଷଇକାର, କରେ ହର୍ଷଇକାର, ରରେ ଦୀର୍ଘଇକାର, ଟରେ ଦୀର୍ଘଇକାର, କିରୀଟି। ଓକେ, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍। ଆପଣଙ୍କର 18 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ସମୁଦ୍ର ପର୍ଯ୍ୟନ୍ତ ଏ ସବୁ ଏକ ପଦରେ ପ୍ରକାଶ କର। ସମୁଦ୍ର ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କର। ଦେଖନ୍ତୁ, ଆ ସମୁଦ୍ର, ଅସମୁଦ୍ର ନୁହଁ, ଅସମୁଦ୍ର ନୁହଁ, ଦେଖନ୍ତୁ ଆସମୁଦ୍ର। କ'ଣ? ଆସମୁଦ୍ର, ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍ ହେଲା। ତ ଆପଣଙ୍କର 19 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ଲବକୁଶ ଦୁହେଁ ଯାଆଁଳା ଭାଇ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତ ଆପଣଙ୍କର ସେତେବେଳେ କହିଲି ଆପଣଙ୍କର ନାମ ଯଦି ଥିବ ଲବକୁଶ, ଦେଖନ୍ତୁ ଏଇଟା ଆପଣଙ୍କର ପ୍ରଥମ ବିଭକ୍ତି ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 20 number question and last question. 20 number question କ'ଣ ଦେଇଛି ଦେଖନ୍ତୁ, ପ୍ରାଚୀନ କି ପ୍ରକାର ଶବ୍ଦ? ପ୍ରାଚୀନ ଆପଣଙ୍କର ପ୍ରାଚୀନ ଆପଣଙ୍କର ଦେଖନ୍ତୁ ତତ୍ସମ ଶବ୍ଦ। କ'ଣ ନା ଆପଣଙ୍କର ତତ୍ସମ ଶବ୍ଦ। ଏଇଟା ଆପଣଙ୍କର ପ୍ରାଚୀନଟା ପୁରା ସଂସ୍କୃତ ଶବ୍ଦ। କ'ଣ ନା ଆପଣଙ୍କର ଏଇଟା ପୁରା ସଂସ୍କୃତ ଶବ୍ଦ। ପ୍ରାଚୀନ ଆପଣଙ୍କର ପୁରା ସଂସ୍କୃତ ହେଲା, ଆପଣଙ୍କର ସଂସ୍କୃତ ଶବ୍ଦ ହେଉଛି ପ୍ରାଚୀନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଫ୍ରେଣ୍ଡସ୍ ଗୋଟେ ଲାଇକ୍ଟେ କରିଦେବେ, ହେଲା, ଲାଇକ୍ଟେ କରିଦେବେ। ଦେନ୍ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ଭୁଲିବେ ନାହିଁ। ଦେନ୍ ଆପଣ ଯେଉଁମାନେ ଏଇ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପୂର୍ବ ଭିଡ଼ିଓକୁ ସବୁ ଦେଖିନେବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସେତିକି ରହୁଛି, ଧନ୍ୟବାଦ।